ଗୋଟେ ସକାଳୁ ସକାଳୁ ଏଠି ବୁଲୁଛି, ବାକି ତିନିଟା ଏଠି ବୁଲୁଛି। ବା ଆଉ ଗୋଟେ ଆର ଫିମେଲଟା, ଏଇଟା ତ ମେଲ୍ଟା ଏ ଭିତରେ ନାହିଁ ତ, କୁଆଡ଼େ ଗଲା ସେ ସକାଳୁ ସକାଳୁ? ହଁ, ଗେଟ୍ ବାହାରକୁ ପଳେଇନି ତ ଉଡ଼ିକି। ହଁ, ଆରେ ଗୋଟେ କୁକୁଡ଼ା ଛୁଆ ଦେଖି ଏକୁଟିଆ ସେଇଠି ବୁଲୁଛି, ଏତେ କ'ଣ କରିବ? ଦେଖ ତ, ଦେଖ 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 ଦେଖ, ତତେ କିଏ ନେଇଯିବ ଏକୁଟିଆ? ତୁ ଏଡ଼େ ବଡ଼ ହେଇଗଲୁଣି ଯେ ଇଆଡ଼େ ବୁଲୁଛୁ। ଏଇ ଚାଲ ତମ ପାଖକୁ। ହଁ, ସେଠି ବସିଛି କୋଉଠି? ର ର ର ର ର, ଇଏ କ'ଣ ଏକୁଟିଆ ବୁଲୁଛି? ତ ଏକୁଟିଆ ରହିବା କଥା ନୁହେଁ କେବେ, ଦୁଇ ଜଣ ଛଡ଼ା ଛଡ଼ି କେବେ ହୁଅନ୍ତିନି। କୋଉଠି ଇଏ ଏଠି କାହିଁ ବସିଛି? ଇଏ ଏଠି କ'ଣ ବସିଛି? ଅଣ୍ଡାରେ ବସିଲା ବେଳେ ଅଣ୍ଡା ଦଉଛି କି? ହଁ, ର ର ର ର ର ର ର, ଦେଖିବା। ହଁ, ଇଏ ଅଣ୍ଡା ଦଉଛି ବୋଧେ। ଇଏ ଅଣ୍ଡାରେ ବସିଲା ଭଳିଆ ବସିଛି ତ ସେଠି। ପଳେଇଆ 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 ପଳେଇଆ, ସେ ଦଉଥିବ ଯଦି ଅଣ୍ଡା, ପରେ ଦେଖିବା। ଆଉ ପଳେଇଆ। ଇଏ ଅଣ୍ଡା ଦଉଛି। ଆଉ ଏତେ ଇଏ କମ୍ କେତେ, ଆମେ କେତେ ମେ ମାସରେ ଆଣିଥିଲେ ନା, ମେ ନା ଜୁନ୍?
मई में लाए थे।
ମେରେ ଆଣିଥିଲେ।
8-9 महीना होगा।
8 ମାସ ହବ। ହଁ, May, June, July, August, September, October, 7-8 ମାସ। 8 ମାସରେ ଅଣ୍ଡା ଦିଅନ୍ତି ମାନେ ମୋତେ ତ ଲାଗେ କି ଖରା ଦିନେ ଦିଅନ୍ତି। ଦେଖି, ଇଏ ଏକୁଟିଆ ଏଠି ବୁଲୁଛି ହେଲା, ଆଉ ସିଏ ସେଇଠି ବସିଛି। ଏ ପିଟୁ, ଶୁଣିଲୁ? ବୁଢ଼ା, ଶୁଣିଲୁ?
इनका तो खाली 2 महीने में बच्चा निकलता है।
ବୁଢ଼ା, ଯେଉଁ ସେ ଅଣ୍ଡା ଦେଉଛନ୍ତି, ତୁ ଜାଣିଛୁ କି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଟୁନଟୁନକୁ ଆଣିବି, କୁଆଡ଼େ ଗଲା ସେଇଟା? ଟୁନଟୁନକୁ ଆଣେ, ସେଇଟା ଅଛି। ଟୁନଟୁନ ଯାହା ହଉ ଟିକେ କାଲିଠୁ ଭଲ। ଆକ୍ଚୁଆଲି ସେଇଟା ଯେଉଁ ମାନେ କ'ଣ କହନ୍ତି, ଟିକେ ପେଟଟା ସେମିତି ହେଇଯାଇଥିଲା, ଏବେ ଠିକ୍ ଅଛି ଫିଲହାଲ। ମୁଁ ତ ଡରି ଯାଇଥିଲି ପୁରା, ମୁଁ କହିଲି ଏତେ କଷ୍ଟ ପାଇଲାଣି, ଆହୁରି ପୁଣି କେତେ କଷ୍ଟ ତା ଭାଗ୍ୟରେ ଲେଖା ଅଛି ନା କି।
वो दूर को देखो तो।
ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning. ସେଇଟା ଦେଖ, ଆକୁ ଛାଡ଼ି ଦେଇଛୁ, ଆଉ ଟୋଟାଲ୍ ରଖୁନୁ। ସିଏ ତାଙ୍କର ଟୁଙ୍ଗୁରୁ ଟୁଙ୍ଗୁରେ ଦୌଡ଼ୁଛନ୍ତି। ଦେଖ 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 ଦେଖ, କ'ଣ ଖାଇଛନ୍ତି ସେମାନେ?
कितना खाए देख रहे हो?
କ'ଣ ଖାଇଛନ୍ତି ଯେମିତି ଦୌଡ଼ୁଛନ୍ତି? ହଁ, ଏ ଭାଇ, ସେ ତ ବଢ଼ିଆ ଦୌଡ଼ୁଛନ୍ତି ରେ। ହଉ, ଦୌଡ଼ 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 ଦୌଡ଼।
वो कालू खाना छोड़ दिया था, वही खा लिए।
ମାନେ ଯିଏ ଯାହା ଛାଡ଼ୁଛନ୍ତି ସେ ଖାଇ ଦେଉଛନ୍ତି ଯାଇକି। ତାଙ୍କ ସାଙ୍ଗଟି, ସେ ସାଙ୍ଗ। ଓଏ ହୋ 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 ହୋ, ଧର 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 ଧର, ଟୁଇଁ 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 ଟୁଇଁ। ଏ ଡୁଗୁ, ତୋର ଏ କ'ଣ ହଉଛି କ'ଣ? ହେଁ, ତୁ କ'ଣ ହଉଛି ବେ ତୋର? ଇଏ ମୋ ଚପଲଟା ଗଲା ନା? କେଇଟା ଦିନ ହେଲା ମୁଁ ଏ ଚପଲଟା ଆଣିଥିଲି କହିଲୁ ବାବା? ହଁ, ସେ ଚପଲ କିଏ ଖାଇଛି? ମୋର ଯେତିକି ତୁ ଚପଲ ଜୋତା ଖାଇଲଣୁ ଅଇଲେ ଟିକେ, ଏଇଟା କିଏ ଚପଲ ଖାଇଛି? ମୋତେ ନା ବେଳେବେଳେ ଡର ଲାଗେ ତାଠୁ ଚପଲ ଆଣିବାକୁ, ହେଲା। ସେ ଗଙ୍ଗ ମାଜିବ ବୋଲି ମୋତେ ଡର ଲାଗେ। କିଛି ଗୋଟେ ଜିନିଷଟା ନେଉଥିବ, ତା ପାଖରୁ ଆଣିପାରିବନି ତମେ, ହେଲା। ଏ ଡହରାଟା ଗୁଡ଼ିକର। ଓ ସକାଳୁ ସକାଳୁ ଗଲା 350 ଟଙ୍କା ଲସ୍ ହେଲା। ସକାଳୁ ସକାଳୁ 350 ଲସ୍। ଯା ଆଉ ନେ, ଆକୁ କାଇଁ ଆଉ ରଖିବୁ? ତୁ ନେ, ଖାଇଦେ, ନେ ଖାଉ ତ, ନେ ଖାଇଦେ। ଆଉ ଖାଇ ତ ସାରିଲୁଣୁ, ଆଉ ଗୋଟେ କାଇଁ ରହିବ? ନେ, ଭଲ ଅଛି, ଗୋଟେ ନେଇଛୁ, ମନ ଦୁଃଖ ହେବ, ଖରାପ କଥା ଏଇଟା, ହେଲା। ନେ, ଗୋଟେ ପେୟାର କରି ଖାଇବୁ, ହେଲା। ଆଜି ଏଇଟା ଖାଇବୁ, ହେଲା। ସେଇଟା ସରିଗଲା ପରେ ଏଇଟା ଖାଇବୁ, ହେଲା। ସେଇଟା ଯେତେବେଳେ ସରିଯିବ, କାମୁଡ଼ା କାମୁଡ଼ି ସରିଯିବ, ଏଇଟା ବି ଖାଇଦେବୁ, ହେଲା। ସେଇଟା ରହିଲା ତୋ ପାଇଁ, ଦୁଇଟା ଦେଲି। ଆଉ ଲଜ୍ଜା ସରମ ତତେ ନାହିଁ। ତୁ ଖା ଖା, ଆଉ ଗୋଟେ କାଇଁ ରଖିବୁ ମୋର? ଖା, ଦୁଇଟା ଖାଇଦେ, ତୁ ଦୁଇଟା ଖାଇଦେ, ଖୁସି ହେଇଯା, ହେଲା ନା। ଏ ବୁଢ଼ା, ଏ ବୁଢ଼ା, ଏ ବୁଢ଼ା, ଟିକେ ଶୁଣୁ, ଏ ଶୁଣୁ, ଶୁଣ ଟିକେ। ଏ ବୁଢ଼ା, ଏ ବୁଢ଼ା, ବୁଢ଼ା, ତୁ ନୂଆ ସାଙ୍ଗ ବନିଯାଇଛି ବୁଢ଼ା। ହଁ, ସେ ବୁଢ଼ାର କିଛି କାମ ନାହିଁ। ଶୁଣୁ ଲକ୍ଷ୍ମୀ, ହେଲା, ସେ ବୁଢ଼ା ସାଥିରେ ତୁ ସାଙ୍ଗ ହବୁନୁ। ସେ ବୁଢ଼ା କ'ଣ କହୁଛି ଜାଣିଛୁ ନା? କ'ଣ କହୁଛି ଶୁଣ ଟିକେ। ସେ ବୁଢ଼ା କ'ଣ କହୁଛି ଶୁଣ ଟିକେ। ତୁ ତ ମୋ କଥା ଶୁଣୁନାହିଁ, ଆଉ ମୁଁ କିଛି କଥା ହେବି ତୋ ସାଥିରେ? ଯା। ବୁଢ଼ା କହୁଛି ଆ ସାଥିରେ ସକାଳୁ ସକାଳୁ ଆସି ଖେଳିବ, ମାନେ ଲକ୍ଷ୍ମୀ ସାଥିରେ ସେ ଖେଳିବ, ତୁ ତୋ ସାଥିରେ ସେ ସାଙ୍ଗ ହବ। ଗୋଟେ ଗୋଟେ ବାହାରୁଛନ୍ତି। ଟିକ୍ସଟା ନେଇକି ଦେଇଦେବା କାହାକୁ, କୁକୁଡ଼ାକୁ ଖାଇଦେବେ। ରହ, କୁକୁଡ଼ା ଛୁଆ, କୁକୁଡ଼ା ଛୁଆ ଖାଇଦେବେ। କେଉଁ କୁକୁଡ଼ା ଭାଗ୍ୟରେ ଦେଖିବା ଟିକ୍ସଟା ଆସି ପଡ଼ୁଛି। ଦେଖିବା ଦେଖିବା ଦେଖିବା। ଆ ଆ, ନେ ନେ, ଦେଖିବା। ଏ ଭାଇ, ନେଇ ପଳେଇଲା। ଯା, ଏଇଟା ଖାଇଦେଲା, ଏଇଟା ଏଇଟା। ଆଉ ଗୋଟେ ନେ ନେ, ଆ ଆ ଆ ଆ, ନେ। ଏ ଭାଇ, ନେଇକି ପଳେଇଲା। ମୁଁ କହିଛି ସେ ଡକ୍ଟର ଯେଉଁ ଆସିଥିଲେ କାଲି ଆସିବେ, ତାକୁ ସେ ଟିକ୍ସ ପାଇଁ ଆଗ ଦେବେ, କାରଣ ବାହାରେ ଥିଲା ନା। ତ ମୁଁ ଯେତେ ଖୋଜୁଛି ଗୋଟେ ବି ନାହିଁ, ପୁରା ଛୋଟିଆ ଛୋଟିଆ କେଉଁଠି ଲୁଚି ଯାଇଛନ୍ତି। ତା ପରଦିନ ଆଉ ଗୋଟେ ଏତେ ବଡ଼ ହେଇଯାଉଛନ୍ତି। ଆମେ ଚାରିଆଡ଼େ ଦୁଇ ଜଣ ଯାକ ପୁରା ଖୋଜୁଛୁ। ହଁ, କେଉଁଠି କେତେ ଖୋଜିବ? ତାପରେ କୁକୁର କ'ଣ ଜଣାପଡ଼େ, ଆଙ୍କ ଇଏ ଭିତରେ ବିଲକୁଲ ଜଣାପଡ଼ୁନି। ମୁଁ ଯାହା କୁହନ୍ତୁ, ଜମା ବି ଜଣାପଡ଼ୁନି, ମାନେ ଜଣାପଡ଼ୁନି। ଇଏ ବହୁତ କୋପରେଟିଭ୍ କିନ୍ତୁ।
एक
ଷ୍ଟାର୍ଟ ହେଲାଣି, ଦେହ ଠିକ୍ ହବା। ହଁ, ଷ୍ଟାର୍ଟ ହେଲାଣି। ଯାଇକି ସେଠି ବସିଛୁ, ଲୋକଙ୍କୁ କୁକୁରଙ୍କୁ ଭୋକିବ। ସେଠି ବସି ଏଇଥିପାଇଁ ଯେଉଁ ଦେଶୀ କୁକୁର ଯାଉନାହାନ୍ତି, ତାଙ୍କୁ ଭୋକିବେ। ଯା ଘରକୁ ଯା, ଯା। ଏଇଠି ଜେଜେ ବସିଛନ୍ତି, ଜେଜେଙ୍କ ସାଥିରେ ଟିକେ ଖେଳୁଥା, ମୁଁ ଏଠି ଗ୍ରିଲ୍ ବନ୍ଦ କରିଦେଉଛି। ଯା ଜେଜେ, ତାକୁ ରଖିଥା, ବାହାରକୁ ଛାଡ଼ିବନି, ଦୁଷ୍ଟ ହେଉଛନ୍ତି ତମ ନାତୁଣୀ। ଆଉ ଟିକେ ଦେ। ଏମାନେ ଆସିକି ଦେଖୁନ ଛିଡ଼ା ହେଇଗଲେଣି ଖାଇବେ ହେଲେ। କିଏ ଗ୍ୟାଙ୍ଗ ର ଦଉଛି। ଏ ତୁ ଟିକେ ଖାଇବ କି ଦାନା ଖାଇବ? ବନ୍ଦ କରିଦେ, ବନ୍ଦ କର। କୋଉଠି ମାଛି ଖାଉଛନ୍ତି ବୋଲି ସେଠି ତା ପାଖରେ ଜଳେଇବୁ? ଆଗ ନେ, ଖାଇବାକୁ ଦେ, ଖାଇବାକୁ ଦଉ ପରା। ମୁଁ ଆଜି ସବୁଦିନ ଖାଇବାକୁ ଦିଏ, ସିଏ କହୁଛି ଆଜି ଖାଇବାକୁ ଦଉ। ମୁଁ ବେଳେବେଳେ ଦିଏ, ବାପା ବି ବେଳେବେଳେ ଦେଇଦିଅନ୍ତି ତାକୁ। ସିଏ କହୁଛି ଆଜି ଖାଇବାକୁ ଦଉ। ନେ ତାହେଲେ, ଧ ଧ, ମୁଁ ଗୋଳେଇ ଦେଇଛି ଖାଲି।
उठा दे, उठा।
ହେଁ, ଉଠେଇବି କେମିତି ମୁଁ? ଧୀରେ ଧୀରେ ଟେକିକି ନେ, ଧୀରେ ଟେକିକି ନେ। ଏମିତି ତୁ ଟେକିକି ନେଲେ କିନ୍ତୁ ମୁଣ୍ଡଟା ହଲୁଛି ବେଶୀ ଆଉ ଇଏଟା ହଲୁଛି। ତାକୁ ରହ, ସେଇ ଇଏ ପରେ ବସ୍ ରହ। ମାନେ ଗୋଳେଇ ଗୋଳେଇ ଦେ, ହାତରେ ଗୋଳେଇ ଗୋଳେଇ ଦେ, ତାକି ଦାନା ଗୁଡ଼ାକ ରହିବନି। ଦାନା ଗୁଡ଼ାକ ଟିକେ ଟିକେ ଏମିତି ଧରତା, ଏ ହାତ ବାଁ ହାତରେ ଧର ଟେକିକି, ହେଲା। ଆଉ ହାତରେ ଏମିତି ଏମିତି କରି ଗୋଳେଇ ଦେବୁ, ହେଲା। ଏମିତି ଗୋଳେଇ ଦେବୁ ତାକି ଦାନା ଗୁଡ଼ାକ ଗୋଟେ ଜାଗାରେ ବସି ରହିବନି, ହେଲା। ସେ ଖାଇଦେବ। ହଁ, ହଉ, ସେ 2 ମିନିଟ୍ରେ ଖାଇଦେବ, 2 ମିନିଟ୍ରେ ଖାଇଦେବ, ହେଲା।
और उसको दो।
ଆଉ ଏଇଟା ସାଇଡ଼୍ରେ ରଖିଦେଉଛି ଅଣ୍ଡା ଇଏଟା, ସେ ମଶା ହେଉଛନ୍ତି ଆଉ ହେବେନି, ହେଲା। ଏଇଠି ଥା, ୟାକୁ ବି ଖାଇଦେଉଛି।
और खा ले रहे उसको, रुको।
ହଁ, ଏ ଭାଇ, ସେ ସବୁ ଖାଇଦେଉଛି। ମଶା ଟିକେ ଟିକେ ହେଉଛି ବୋଲି ମୁଁ ଏଇଟା ଦେଉଛି, ୟାକୁ ବି ଖାଇଦେଉଛି। ତାର ଅଭ୍ୟାସ ସେଇଟା ଖାଇବାର। କେତେ ଆଉ ଖାଇବୁ? ସେତିକି ଥାଉ, ସେତିକି ଥାଉ। ପୁରା ଚାଟିକି ଆଉ ଧୋଇବାକୁ ବି ପଡ଼ିବନି। ଏମିତି ସଫା କରିଦେଲା, ଦେଖ ନେ, ଦେଖ ନା ବାବା, ଆଉ ଆକୁ ଧୋଇବାକୁ ବି ପଡ଼ିବନି। ଆଙ୍କର ତ ପୁରା ମौଜ ହିଁ ମौଜ, ତମମାନଙ୍କର ତ ମौଜ ହିଁ ମौଜ, ହେଲା ନା। ଏଇ ଯେଉଁ ଫାଷ୍ଟଟା ଦେଖୁଛନ୍ତି, ଏଇଟା ଦେଶୀର ଛୁଆ। ଆର ଦୁଇଟା ଯେଉଁ ସେଇଟା ହେଉଛି ସେ ଯେଉଁ ପ୍ୟାରଟ୍ ନୋଜ୍ର ଛୁଆ, ତିନିଟା ଯେଉଁ ବସିଛନ୍ତି। କିନ୍ତୁ ଉପରେ କେତେ ସମୟ ତୁ ଅଣ୍ଡା ଦେଉଛୁ ବି? ଜଲ୍ଦି ଟିକେ ଉଠୁ, ସେ ଭିତରେ ମୁଁ ଟିକେ ଦେଖେ। ଜୀବନରେ ପ୍ରଥମ ଥର ପାଇଁ ହଂସ ଅଣ୍ଡାଟା ହାତରେ ଧରିବାକୁ ମୁଁ ଇଚ୍ଛା। ତୁ ଅଣ୍ଡା ଦେଉଛୁ ନା କ'ଣ କରୁଛୁ ସେଠି? ଜଲ୍ଦି ଉଠୁ। ମୁଁ ବହୁତ ସମୟରୁ ଅପେକ୍ଷା କରୁଛି। କେତେ କାମ ସିଆଡ଼େ କରିସାରିଲେଣି, ଫିର୍ ବି ୟାର ଅଣ୍ଡା ଦେବା ସରିନି। ଏକୁଟିଆ ଇଆଡ଼େ ବୁଲୁଛି। ଯା, ତୋ ହିରୋଇନ୍ ତ ସେଇଠି ଅଛି, ତୁ ଏଠି କାହା ପାଇଁ ବୁଲୁଛୁ ଆଉ? ହଁ, ଆମ ମନ ଦୁଃଖ ଯେ ମିମି ସେଇଠି ଅଛି, ହାତଟାକୁ ଟାଣିକି କହୁଛି ମୋତେ ତାକୁ ଖୋଲ, ତାକୁ ଖୋଲ, ମୁଁ ତା ସାଥିରେ ଖେଳିବି। ଖୋଲିବି ଦେଖ, ପୁଣି ତାକୁ କହିବ ମୋତେ ଦେଖ ଖୋଲ। କ'ଣ ଖୋଲିବି ତାକୁ? ତ କେମିତି ଖୋଲିବି କହିଲୁ? କ'ଣ ଚାହୁଁଛୁ? ମୁଁ ତାକୁ ଖୋଲିବି? ହଉ ଖୋଲି ଦେଉଛି, ଯା ଯା ଖେଳ, ଆ ପଳା, ଆ ଖେଳିବି, ଆସ, ଯା ଖେଳିବୁ ଯା। ତୋ ସାଙ୍ଗ ମୁଁ ପାଗଳ ହେଇଗଲାଣି, ମୋତେ ସେ ମାରିଦେବ। ଏଇଠି ଅନେଇଛି, ଅନେଇଛି ଏଇଠି ଦେଖ କିନ୍ତୁ ଅନେଇଛି ବିକଳ ହେଇକି। ଦେଖ ସେ ଯିବ ବୋଲି କିନ୍ତୁ ଖେଳିବ ବୋଲି ହେଉଛି ତା ସାଥିରେ। ହଉ ଖେଳିବ ସେ, ଖେଳି, ଆରେ ଖେଳିବ ସେ, ଖେଳିବ, ଏଇଠି ଖେଳିବ, ଏଇଠି ଆସିଲାଣି, ଆସିଲାଣି। ଖୁସିରେ ପାଗଳ ହେଇଗଲା, ଖୁସିରେ ପାଗଳ ହେଇଗଲା, ଖୁସିରେ ପାଗଳ ହେଇଗଲା, ଖୁସିରେ ପାଗଳ ହେଇଗଲା, ଆସିବ ରେ। ଏଇଟା କିଏ? ଏଇ ଦୌଡ଼ା ବେଟା, ଏ ପଳେଇଲା, ଯା। ସିଏ ତ ପଳେଇଲା ଦୌଡ଼ିକି, ତୁ କେମିତି ଯିବୁ ବୋଲା? ସିଏ ଦୌଡ଼ିକି ପଳେଇଲା, ଇଏ କେମିତି ଯିବ ବୋଲା ସେଠିକି? ବାହାରେ ତାକୁ କହୁଥିଲା ଖୋଲିବ ବୋଲି, ଦେଖ ତ ମନ ଦୁଃଖରେ କିନ୍ତୁ ବସିଛି। ଏବେ ଏ ମନ ଦୁଃଖ, ଏ ମନ ଦୁଃଖ ହେଇଗଲା ତାର, ମନ ଦୁଃଖ ହେଇଗଲା। ତାକୁ ଉଡ଼ିକି ଦୌଡ଼ି ପଳେଇଲା ତା ସାଙ୍ଗ ପାଖକୁ, ଦୌଡ଼ିକି ପଳେଇଲା। ଏଇନା ଖେଳ ହବ ଦେଖୁଛି। ଛାତ ଉପରୁ ସେ ଦୌଡ଼ିଲା, ଇଏ କୁନି କୁନି ଗୋଡ଼ରେ ଉଠି ପାରୁନି ଛାତ ଉପରେ। ଦେଖିଲେ କ'ଣ କରିବ ବୋଲା? ତାଙ୍କର ଖେଳ ମାନେ ଏଇନା ଜୋରଦାର ହବ। ପଛପଟୁ କବାଟ ଦେଇ ଦେଇ ପଳେଇବା, ସେ ଖେଳନ୍ତୁ ଘଣ୍ଟେ କେତେ। ଏଇଟା କାଇଁ, ସେଇଟା କାଇଁ, ସାଙ୍ଗ କାଇଁ? ସାଙ୍ଗ ଏଇଠି ଉପରକୁ ଚାଲି ଆସିଛନ୍ତି ପରା। ଦୌଡ଼ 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 ଦୌଡ଼, ଭାଇ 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 ଦୌଡ଼ିଲା ଯିବା। ଦେଖ ଏଇନା ଖେଳ ତାଙ୍କର ହବ। ଏ ଦୁଇଟା ପୁରା ସାଙ୍ଗ, ପୁରା ଦୋସ୍ତି। ଏ ଦେଖ, ସିଏ ଦୌଡ଼ୁଛି, ସିଏ ବି ଦୌଡ଼ୁଛି। ଯା, ସିଏ ଲୁଚିଗଲା ତା ଭିତରକୁ। ଏ ବାବୁ ଦେଖ ତ କୋଉଠି ପଶିଗଲେ। ଏ କୁଆଡ଼େ ଗଲେ, କୁଆଡ଼େ? କାଇଁ କାଇଁ କାଇଁ? ଟିକେ ଟେକି ଦଉ, ଟେକି ଦଉ, ଟିକେ ଟିକେ ଟେକି ଦଉ। ଏ ଚୋର ଦିଟା କ'ଣ କରୁଛ ଆ ଭିତରେ? ଚୋର, ଯା ଯା, କା ସାଙ୍ଗ ଦେଇ ଦଉଛୁ, ଧୋକା ଦେଇ ଦଉଛି। ସେ ଖେଳିବ ହେଲେ ନେ ନେ ନେ, ସେ ଯିବ ଯିବ ଯିବ, ନେ ନେ। ଭାଇ ବାପରେ ବାପରେ, ଏ ବାପରେ, ଟୁନଟୁନିଆ ତୁ ତାକୁ ମାରିଦେବୁ, ସେ ସେଇଥିପାଇଁ ତୋ ସାଥିରେ ଖେଳୁନି। ଦେଖନ୍ତୁ ତାକୁ। ହଉ ଖେଳୁଥା, ମୁଁ ଯାଉଛି ଉପରେ, ଖେଳୁଥା। ଛୁଆ ବାହାରି ସାରିଲାଣି ଦିଦିଟା। କାଲି ଯେଉଁ ଗୋଟେ ଥିଲା ଦିଦିଟା ବାହାରିଛି ଏଇଟା ନା। ଏ ଭାଇ ଯା ବି ତୁ ତୋ ଛୁଆ ଦିନକୁ ଯା।
ये दोनों की बातें होंगे।
ଏ ଦୁଇଟା କନଫର୍ମ ଗିଭ୍ ହୁଏ ହେଲା। ଏବେ ଏଇ ଦୁଇଟା ମୁଁ ରଖିବିନି। ଆ ଭିତରୁ ଯାହା ଯିଏ ବି ପାଖାପାଖି ଆସିକି ଯିଏ ନେଇପାରିବ। ଏ ରବିବାରିଆ ଆସିବେ ପ୍ଲିଜ୍, ଅଲଗା ଦିନରେ ମୋ ଘରକୁ ଆସିବେନି, ମୋତେ ଟାଇମ୍ ଦେଇପାରୁନି ମୁଁ ଏଥିରେ ଅଲଗା ଡ୍ୟୁଟି ମାନେ। ଇଏ ବି ୟାଙ୍କୁ ବି ଗିଭ୍ କରିଦେବା ହେଲା।
ये नहीं, ये रखूंगा मैं।
ଇଏ କ'ଣ ସା ବାଲା?
ये चंदना का है।
ହଉ ତାଙ୍କ ସେଇଥିରେ ଥିବେ। ଖେଳୁଥାଅ, ଟାଟା, ଆମେ ଯାଉଛୁ। ଟୁନଟୁନ ବାଏ ବାଏ, ଖେଳୁଥାଅ ସେଇଠି, ଆମେ ଯାଉଛୁ। ଖେଳୁଥାଅ, ମରାମରି ହବନି, ଖାଲି ଖେଳିବ। ହଁ, ଜମା ମରାମରି ହବନି, ମରାମରି ନାହିଁ। ବାଳୁଙ୍ଗା ଗୁଡ଼ାକ ଦେଖ ତ, ସିଏ ତାକୁ ଦେଖ ତ, ସିଏ ପୁଣି ତାକୁ ଦୌଡ଼ୁଛି କି? ଆରେ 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 ଆରେ, ଏଇଥିପାଇଁ ଏମିତି ସେତେବେଳେ ହେଉଥିଲା। ସେ ତାକୁ ଡାକୁଥିଲା କି ମୋତେ ଖୋଲିଦିଅ, ମୁଁ ତା ସାଥିରେ ଖେଳିବି। ଏଇ ଆମ ଘରକୁ କିଏ ଆସିଛି ସକାଳୁ ସକାଳୁ ଦେଖନ୍ତୁ, ଆମ ମିମିର ସାଙ୍ଗ। ଏ ଦୁଇଟାକ ମିମି ପୁରା। ଏ ତୁ ଡରୁଛୁ ଏ ଭାଇ? ତୁ ସିଏ କେମିତି ଦେଖାଯାଉଛି? ତୁ ତୋଠୁ ତ ଇଏ ଭଲ ଦେଖାଯାଉଛି, ତୁ ଡରୁଛୁ କାହିଁକି ତାକୁ? ଇଏ ବି ତାକୁ ଡରୁଛି, ଇଏ ବି ତାକୁ ଡରୁଛି, ସିଏ ତାକୁ ଡରୁଛି, ଇଏ ବି ତାକୁ ଡରୁଛି। ଇଏ ପୁରା ଆକ୍ଟିଭ୍। ଇଏ କେତେ ବର୍ଷର ସ୍ପିଚ୍ ଡଗ୍ଟା ଦେଖନ୍ତୁ, 3 ମାସର ପୁରା ଭାଲୁ ଭଳିଆ ହେଇଛି। କଣ ଜବରଦସ୍ତ ହେଇଛି ଏଇଟା, ଯାହା କୁହନ୍ତୁ ବୋବାଲ ହେଇନି, ମସ୍ତ ହେଇଛି ୟାର। ତାଙ୍କ ପାଖରେ ଏଇ ଭାଇନାଙ୍କର ଡଗ୍ଟା, ସିଏ ଟୁନଟୁନ ସାଥିରେ ଖେଳୁଛନ୍ତି। ଟୁନଟୁନକୁ ଆମେ ଟୁନଟୁନର ସାଙ୍ଗ କେତେ ଆସିଥିଲେ ଯେ, କିନ୍ତୁ ଇଏ କେତେ ସୁନ୍ଦର ହେଇଛି ମ। ତୁ ଦୌଡ଼ିକି କ'ଣ ପଳଉଛୁ ଆକୁ ଦେଖିକି? ଏ ବେ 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 ଭାଇ, କି ରାଗୁଛି ବି ତୁ, ତୋର ହେଉଛି କ'ଣ? ଦେଖ ତ ତାକୁ, ତା ମୁହଁଟାକୁ ଦେଖ କେମିତି ରାଗୁଛି। ଦେଖ ତ ତାକୁ ଦେଖି ସେ ରାଗୁଛି ତାକୁ ସେ ମାନେ ଏଠି କ'ଣ ଚାଲିଛି ବେ? ଏତେ ସୁନ୍ଦରଟା ନୁହେଁ ଏଇଟା, ଏଇଟା ବହୁତ ସୁନ୍ଦର। ଯାହା କୁହନ୍ତୁ, ସ୍ପିଚ୍ ଡଗ୍ ଗୁଡ଼ାକ ଏଇ 2-3 ମାସ 4 ମାସ ବେଳେ ବହୁତ ସୁନ୍ଦର ଦେଖାଯାନ୍ତି, ମାନେ ଏକ୍ସଟ୍ରିମ୍ ଲେଭେଲର ସୁନ୍ଦର ଦେଖାଯାନ୍ତି। ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କେତେ ସୁନ୍ଦର ଦେଖିବାକୁ। ପୁରା ଲିଟରାଲି ଯେଉଁ ଟେଡି କୁହନ୍ତିନି, ଏ ଟେଡି ଭଳିଆ। ଆମ ଟୁନଟୁନ ବି ମାସେ ଗଲେ ଏମିତି ହେବ। ଟୁନଟୁନଟା ଆକ୍ଚୁଆଲି ଦେହ ଖରାପରେ ଭାଙ୍ଗି ପଡ଼ୁଛି ନା। ଆଠୁ ବି ଟୁନଟୁନ 2 ମାସ କେତେ 1.5 ମାସ ତ ଛୋଟ ହେବ, ଆଉ ମାସେ 1.5 ମାସ ପରେ ଟୁନଟୁନ ଏମିତି ଆସିବ, ଏମିତି ହିଁ ହେଇଯିବ ପୁରା ଡିଟୋ ସେମ୍ ଟୁ ସେମ୍। କେମିତି ହେଇଛି ଦେଖନ୍ତୁ, ଇଏ ପୁଣି ଡରୁଛି ପିଟୁ ସହିତ। ପିଟୁ ବସ, ଆମ ବସିବା, ଫଟୋ ସୁଟ୍ କରିବା। ଆରେ ବୁଢ଼ା, ବୁଢ଼ା ବସ, ବୁଢ଼ା ବେ ବ ବେ ରହ, ଆରେ ରହ। ଦେଖ ଇଏ କେମିତି ଦେଖିବାକୁ, ଦୁନିଆର ସବୁଠାରୁ ଆଗ୍ରେସିଭ୍ ଡଗ୍ ଆଉ ଦୁନିଆର ସବୁଠାରୁ କ୍ୟୁଟ୍ ଡଗ୍। ଏବେ ବସ ବ, ସିଏ ସେଇଭଳିଆ ଚୁପଚାପିଆଟା, ସେ ଖାଲି ରାଗି। ହଁ, ଇଏ କେମିତି ଯିବୁ ତୁ ଗଲୁ, ଯା ତୋ ମାଲିକ ପାଖକୁ ଯା, ପଳା। ଖେଳୁଛନ୍ତି ସମସ୍ତେ, ସିଏ ଆକ୍ଚୁଆଲି ତାକୁ ଆମେ ଖେଳଉନି ଏଥିପାଇଁ କି ଛାଡ଼ିଲା ମାନେ ରାଗୁଛି ତାକୁ, ଛାଡ଼ିଲା ଏକ ତ ଦେହ ଭଲ ନାହିଁ, ତାପରେ ଛାଡ଼ିଲା ମାନେ ରାଗୁଛି, ଛାଡ଼ିଲା ମାନେ ରାଗୁଛି। ଦେଖିବ ତା ପାଖକୁ ଯିବ ତ କେମିତି ରାଗିବ। ହେଲା ଦେଖ ପାଖକୁ ଗଲା, ପୁରା ଡାଇରେକ୍ଟ ଆଟାକ୍ ହେଲା, ପୁରା ଡାଇରେକ୍ଟ। ଆଉ ତଳେ ଟିକେ ଛାଡ଼ିଥିଲୁ ଯେ, ତଳେ ଟିକେ ଛାଡ଼ିଥିଲୁ ଯେ ତାକୁ କାମୁଡ଼ି ପକେଇଲା, ପୁରା ତାକୁ କାମୁଡ଼ି ପକେଇଲା। ଦେଖ ଦେଖୁନ କ'ଣ କରିବ କହିଲ, ଛାଡ଼ିବି ତା ପାଖକୁ ଯିବ ମାନେ ନା ଦେଖିବା, ଛାଡ଼ିବ ଦେଖିବ ସେ ତାକୁ କେମିତି, ଏତେ ଛୋଟିଆଟା ତାଠୁ ଅଧାଟା ତାକୁ ଡରେଇ ଦେଉଛି। ହେଲା ଟିକେ ଛାଡ଼ିବ ଦେଖିବ ତାକୁ ଦୌଡ଼େଇବ ନା ଭାଇ, ଏବେ ତାକୁ କାମୁଡ଼ି ଦେବ, ପୁରା କାମୁଡ଼ି ଦେଉଛି। ଇଏ ବହୁତ ହଇରାଣ କରିବ ମୋତେ ଆଗକୁ ଯାଇକି, ଇନ୍ ଫ୍ୟୁଚରରେ ବହୁତ ହଇରାଣ କରିବ। ସେ କେତେ ସୁନ୍ଦର ପିଟୁ ଦେଖୁଛ ଖେଳୁଛି ତା ସାଥିରେ, ସିଏ ଡରୁଛି କିନ୍ତୁ ଆକୁ ଛାଡ଼ି ହେଉନି ତଳେ। ଏଇଟା ଡାଇରେକ୍ଟ ଆଟାକ୍। ଆଉ ଏଇ କୁନି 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 ଇଏରେ ବି ଯାଇକି ଆଟାକ୍ କରିଦେଉଛି। ଆଉ ତାକୁ କ'ଣ କହିବ ଆଉ, ଏବେଠୁ ତ ଇଏ, ଏବେଠୁ ତ ଇଏ, କେତେ ବଡ଼ ହେଲେ ମୁଁ କେମିତି କ'ଣ କରିବି? ନା ଦେଶୀ କୁକୁରକୁ ଛାଡ଼ିବ, ନା ଗାଈ, ନା ବଳଦ, କାହାରିକୁ, ସମସ୍ତଙ୍କୁ କାମୁଡ଼ିକି ମାରିଦେବ ଇଏ। ମୋତେ ଲାଗିଲାଣି ମୋତେ ଆ ପାଇଁ ଜେଲ୍ ଯିବାକୁ ପଡ଼ିବ। ତୋତେ କେମିତି ଲାଗିଲା ରେ? 2-3 ଥର କାମୁଡ଼ି ଦେଲା, ପୁରା ଦାନ୍ତ ହିଁ ଲଗେଇ ଦେଉଛି ତାକୁ। ଆଉ କେମିତି ଏମିତି ମାନେ ମୁଁ ଯଦି ତାକୁ ପାରିବିନି, ମୁଁ ପିଟୁ ଭଳିଆ ପିଟୁକୁ ରଖିଦେଲି, ତାକୁ ପାରିବା ମୁସ୍କିଲ। ମୋ ଇଏ ପରେ ଟ୍ରେନିଂ ଦେଲା ପରେ କ'ଣ ହେଉଛି ଦେଖିବା। ଦେଖିବା ସେ ତାର ତୋଠୁ ସେ ଡବଲ୍ ପରା, ତୋଠୁ 4 ମାସର ସିଏ, 3-4 ମାସର ସିଏ, ଇଏ ଜମା ମାନେ 2 ମାସର ହେବ। ରେନବୋ ଦୁଇଟା ଆମର ପେୟାର ବସୁଛନ୍ତି, ପେୟାର ମୋତେ ଲାଗୁଛନ୍ତି କି କ'ଣ ମେଲ୍ ଫିମେଲ୍ ଜଣା ନାହିଁ, କିନ୍ତୁ ସୁନ୍ଦର। ସେ ଯୁଆଡ଼େ ଯାଉଛନ୍ତି ସେ ଦୁଇଟା ହିଁ ଯାଉଛନ୍ତି, ମୋତେ ଲାଗୁଛି ଏଇ ଦୁଇଟା ହିଁ ରେନବୋ ଆମର ପେୟାର ବସିଯିବେ ବୋଧେ। ଯା ତାଙ୍କ ଘରକୁ ସେ ଯାଉଛି, ଏବେ ତ ରାଗିନି, ସେ ତାଙ୍କ ଇଏ ସାଥିରେ ଯାଉଛି। ଯା ଯା, ହେଲା ସେ ପଳେଇଲା, କେତେ ସୁନ୍ଦର ବସିକି ପଳଉଛି ସେ। ତାପରେ ବି ସେ ତାକୁ ଦେଖୁଛି ପଛେ ତା ରାଗ ଶାନ୍ତ କରୁନି। ହଉ ବାଏ ବାଏ, ବାଏ ବାଏ ତ କରିଦେ, ବାଏ ବାଏ କରିଦେ। ପଳେଇ ଆସିଲେ ସେମାନେ ବାହାରକୁ, ହଂସ ପଳେଇ ଆସିଲା। ହଁ ଚାଲ ଚାଲ ଦେଖିବା ଚାଲ, ହଂସଟା ପଳେଇ ଆସିଲା ଏବେ, ଅଣ୍ଡା ଦେଇକି ଥିବ, ନିହାତି ଅଣ୍ଡା ଦେଇଥିବ, ନହେଲେ ତ ସେଇଠି ବସିଥିଲା କାମ। ଜଲ୍ଦି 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 ଏପଟ। ଏ ଦୋ ଅଣ୍ଡା ଗୋଟେ, ଏବେ ଗୋଟେ ଦୁଇଟା କହିଲା, ଦୁଇଟା ଗୋଟେ।
दो अंडा।
ଏ ଭାଇ ଦୁଇଟା କ'ଣ ଦେଲାଣି? ତାହେଲେ ଆଗରୁ ଆଉ ଗୋଟେ ଦେଇଛି କନ୍ଦିରେ କେତେବେଳେ ଆମେ ଯୋଉ ଭାଇ କେଡ଼େ ବଡ଼ ବଡ଼ ଏଇଗୁଡ଼ାକ ଭାଇ।
इतना इतना बड़ा।
ହେ
ये तो मैं जानता हूँ जो एक दिन छोड़ के एक अंडा देते।
ତାହେଲେ ଏଇଟା କାଲି ତ ଦେଇ, କାଲି ଆମେ ତ ଲକ୍ଷ୍ୟ କରିନେ। ଏଇଟା ଯେଉଁ ପରଦିନ ଆମେ ଯେଉଁ ଘଟଗାଁ ପଳେଇଥିଲେ ସେଇଦିନ ଗୋଟେ ଦେଇଛି, ଆଉ ଏବେ ବି ଗୋଟେ ଦେଇଛି। କେତେ ବଡ଼ ବଡ଼ ବି ଦେଖନ୍ତୁ ଏଇଟା।
अंडा को इधर रहने दो, अंडे को इधर रहने दो, नहीं खराब होगा।
ଇରେ ଭାଇ, ଏ ସେଇଠୁ ନାଇଁ ଖରାପ ହେଇଯିବ ସେଇଠି ତାକୁ ନେଇ ଦେଖ ମୋ କଥା ମାନେ, ଏ ଦୁଇଟା ନେଇଯିବା, ଏଠି ଗୋଟେ ବ୍ରଏଲର ଅଣ୍ଡା ଦେଇଦେବା ତାକି ଇଏ ମୋ ହାତ, ତୋ ହାତରେ ଧରିଲୁ, ତୋ ହାତ ଧରିଲୁ ଗୋଟେ ହାତରେ, ଆଉ ଗୋଟେ ହାତରେ ଧରିଲୁ, ତୋ ହାତ ଯେଡ଼ି ବଡ଼, ଆମ ଆରୁର ହାତ ଯେଡ଼ି ଯେଡ଼ିକି ସେ ଅଣ୍ଡା ସେତିକି ବଡ଼ ବଡ଼।
अरे नहीं, अरे इधर रहने दो, जितने भी रखते हैं उधर ही रखने देते।
ହଁ, ମୁଁ ବୁଝିଲି ଯେ, କିନ୍ତୁ ଏଇଠି ଖରା ପଡ଼ିଲେ ଖରାପ ହେଇଯିବ। ସେଇଠି ବାହାରଟା ଖରା, ବର୍ଷା, କାକର ପଡ଼ିଲେ ଖରାପ ହେଇଯିବ। ଆକୁ ସେ ଯେଉଁଦିନ ବସିବ ତାକୁ ହିଁ ବସେଇବା। ଆଉ ଏତେ ଅଣ୍ଡା ଏତେ ବଡ଼ ଆଉ କେହି ବସିପାରିବେନି। ଦେଖନ୍ତୁ ତ ଅଣ୍ଡା କେତେ ବଡ଼ ବଡ଼। ଇଏ ଅଣ୍ଡା ନା ଏଇଟା କ'ଣ ତର୍କି ଅଣ୍ଡା ଭଳିଆ ଦେଖାଯାଉଛି? ତର୍କି ନୁହଁ ଭାଇ, ଇମୋ ପକ୍ଷୀ ଭଳିଆ ଅଣ୍ଡା ହେଇଛି, କେଡ଼ି ବଡ଼ ବଡ଼, ଏତିକି ବଡ଼ ବଡ଼।
टर्की अंडा इससे छोटा होगा, ईमो का और भी बड़ा होता है।
ଗୋଟେ କୁନି ଅଣ୍ଡାଟା ଆଣିଲୁ ଦେଖିବା। ଆଉ ତର୍କି ଅଣ୍ଡା ଆଣିଲୁ ଗୋଟେ, ତର୍କି ଅଣ୍ଡା ଅଛି ନା ଦେଖିବା, ତର୍କି ଅଣ୍ଡା ବଡ଼ ନା ଇଏ ବଡ଼?
हाँ ये पकड़ो।
ମୋର ଗୋଟେ ଡାଉଟ୍, ଯେଉଁ ଛୁଆ ଯେତେବେଳେ ହେବେ, ଇଏ ଧଳାର ମେଲ୍ଟା ତ ଧଳା ଆଉ ଫିମେଲ୍ଟା ସେଇ ଅଲଗା କଲର୍ର, ଛୁଆଟା କେଉଁ ଭଳିଆ ହେବେ? ଏଇଭଳିଆ ଧଳା ଇଏ ମିକ୍ସ ହେବେ, ମିକ୍ସ ହେଇଯିବେନି ତ? ଯେମିତି ଆମର କଳା ଧଳା ପାରା ହେଉଛନ୍ତି ସେଇଭଳିଆ ମିକ୍ସ ହେଇଯିବ। କିନ୍ତୁ ଅଣ୍ଡା ଗୁଡ଼ା ହେଭି ହେଇଯିବ।
ये खाली 6 अंडा देते, जानते हो ना?
ଏଇଟା ଟିକେ ବ୍ଲଡ଼ ଲାଗିଛି ନୂଆ, ଏଇଟା ମୋତେ ପରଦିନ ଦେଇଛି, ଆମେ ଦେଖିନେ। ଆଉ ଦେଖି ସେ ଅଣ୍ଡାଟା ଦେଖେ, ସେ ଅଣ୍ଡାଟା ଦେଖେ, ଆଙ୍କ ସାଇଜ୍ରେ ଛୋଟ, ତା ସାମ୍ନାରେ ତର୍କି ଅଣ୍ଡାଟା କେତିକି ବଡ଼, ଆଉ ଅଣ୍ଡାଟା କେତିକି ବଡ଼।
ये 6 अंडा देते खाली,
ଇଏ ଅପେକ୍ଷା କରୁଥ।
ये 6 अंडा देते, जानते हो?
କେତେଟା ଦେବେ?
6।
6ଟା କି 8ଟା ଦେବ, 2ଟା ତ ଦେଇଛି। ମୁଁ ପରଦିନ, ତାମାନେ ପରଦିନଠୁ ଦେଲାଣି। କାଲି ତ ପକ୍କା ଆମେ ଥିଲୁ ଘରେ, ଦେଇନି, ଆମେ ସେ ଜାଗା ଦେଖିନୁ। ପରଦିନ ଜଙ୍ଗଲ ସଫାରିରେ ପଳେଇଥିଲୁ, ସେତିକି ବେଳେ ଅଣ୍ଡାଟା ଦେଇଦେଇଛି, ଆମେ ଦେଖିନୁ, ଆମେ ଘରେ ନଥିଲୁ, ବାପା ଥିଲେ ଖାଇବା ପିଇବା ଦେଉଥିଲେ।
जानते हो ना, जब टर्की और एक अंडा देगा तो सेंचुरी कंप्लीट होगा।
ହଁ, 100ଟା ଅଣ୍ଡା ଦେଲାଣି ତର୍କି। ମାନେ ତର୍କିର ନନଷ୍ଟପ୍ ଅଣ୍ଡା, ଆମେ ତା ବସଉନୁ, କିଛିଟା ବସେଇଛୁ, ପୁଣି ବସେଇଛୁ। ଫାଷ୍ଟ ଥର ଛୁଆ ମରିଗଲେ, ବାକି ସବୁ ସାଙ୍ଗମାନଙ୍କୁ ଯାହାକୁ ଯାହାକୁ ଦେଇଥିଲୁ ତାଙ୍କ ଘରେ ଛୁଆ ହେଲେଣି। ଏଥିରେ ଦେଖନ୍ତୁ, ଏଠି ବି 3ଟା ନା 4ଟା ବୁଲୁଛନ୍ତି ଏଠି ଛୁଆ। ଟୋଟାଲି ଆଉ କିଛି ଫାଟି ଯାଇଛି ଜାଲି ଉପରେ ପଡ଼ିକି। ଟୋଟାଲି ମିଶିକି କେତେଟା ହେଇଛି?
ऐसा
100ଟା। ଆକୁ ଯଦି ମୁଁ କାଉଣ୍ଟ କରିଥାନ୍ତି ବା ଗୋଟେ ଜାଗାରେ ରଖିଥାନ୍ତେ ଆମେ ଗୋଟେ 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 କରି ପୁରା 100ଟା ହୁଅନ୍ତାଣି। ମାନେ ଇଏ ବି ଆହୁରି ଅଛି। କାଲି 2ଟା, ଏଇଟା କାଲି ଦେଇଥିଲା, ଆଉ ଗୋଟେ ଯେଉଁଟା ଆରେ ମସ୍ତ ହବ ତମ ଛୁଆ ପୁରା ଜଲ୍ଦି।
ये परसों का वो फट गया था। ये तुम्हें भी 100 अंडा दियो।
ନାଇଁ, ଇଏ 100ଟା ଦେବେନି, ଇଏ 6-7ଟା ବୋଧେ ଦେବେ। ଆଙ୍କର ଛୁଆ ହେଲେ ବଢ଼ିଆ ଲାଗିବ ନା। ଆଉ 10-15 ଦିନ ତ ଦେବେ, ତାପରେ ତ ବସିବ ତାଙ୍କରି ଅଣ୍ଡା, ତାଙ୍କ ତଳେ ହିଁ ବସିବା, ସିଏ ହିଁ ବୁଲାନ୍ତୁ। ଆଉ ଏତେ ଏତେ ବଡ଼ କେହି ଅଣ୍ଡା ରଖିପାରିବେନି। ସେଇ ଭିତରେ ଗୋଟେ ବଢ଼ିଆ ସେ ଘର କରିଦେବା, ତାଙ୍କୁ ବସେଇବା। ଏଇଠି ରଖିଥିଲେ ଗୋଟେ ଛୁଆ ଅଣ୍ଡା ଦେବେଣି, କାହିଁକିନା ଭିତରକୁ ଯାଉଛନ୍ତି ବାହାରକୁ ଆସୁଛନ୍ତି, ମାନେ କାଲି ସେ ନା, ହଁ, ଭିତରେ ଯାଉଛନ୍ତି, ଭିତରେ ଘର ବନୁଛନ୍ତି, ତାମାନେ ଏଠି ଅଣ୍ଡା ଦେବେଣି ୟା ଦେଇଥିବେ।
कल से।
କିନ୍ତୁ ଏତିକି ହଁ, ଏଠୁ ଟିକେ ଜିମ୍ ପାଇଁ ବି ଆଙ୍କ ପାଇଁ ବି ଆଉ ନେଇ ଆସିବା।
उसके बाद जिम में भी नहीं है।
ଏଇ ଆକୁ ଦେଖୁ ଦେଖୁ କେମିତି ଖାଉଛି। ମୋର ସବୁଠାରୁ ଫେଭରାଇଟ୍ ଏଇଟା, ଯାହା ବି କୁହ ମୋ ଫେଭରାଇଟ୍ କିନ୍ତୁ ଏଇଟା।
ये सारे पोलर पैरेट को हटा दो।
ପୋଲର ପ୍ୟାରେଟ୍ ତାର ବି ଦୁଇଟା ଅଛି ନା, ସେ ସାଙ୍ଗଟାର ବି ଦୁଇଟା ଅଛି।
ओ उनका एक मर गया।
ମରିଗଲା ସେ ଏଇ ବାଳୁଙ୍ଗା ଗୁଡ଼ା ବାଳୁଙ୍ଗା ହେଇ ମରାମରି ହେଇକି ମାରି ଦେଇଥିବେ।
हाँ वही मार दिए।
ଆଉ ତାକୁ ଏଇନା ଧରିବାକୁ ପଡ଼ିବ ଏଇ ଆମର 5 ଟଙ୍କିଆ କଲର୍ ବାର୍ଡ଼କୁ, କାରଣ ଏମାନେ ପ୍ୟାରଟ୍ ନୋ ସାଥିରେ ସେ ମାନେ ଯେଉଁ ଛୁଆ ହେଇଯିବ ମିକ୍ସ ବ୍ରିଡ୍, ତାକୁ କେମିତି ଖାଉଛି ତାକୁ ଧରିଦେବା। ରୁହ, ଏଇ ଟାଇପ୍ର ଯାଆନି ଯାଆନି, ସେ ଟିକେ ଖାଉ, ମୁଁ ଧରିଦେବି ହେଲା। ଖାଉ ଦେଲି, ଖାଉଥିଲା ଧରିଦେଲି, ନହେଲେ ଦେଖେଇଥାନ୍ତି ଯେ କୁକୁଡ଼ା ଧରିଲେ ହାତରେ ଦେଖେଇ ହେବନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ତାକୁ କେମିତି ଧରିଲି। କୁକୁଡ଼ା ଧରିବ ମାନେ ଷ୍ଟ୍ରାଇକ୍। ଆଉ ତେଣୁ ଇଏ ଗୋଟିକିଆ ଅଛି, ଆକୁ ବାନ୍ଧି ଦେଇଛି ଆଜି, ହଇରାଣ କରୁଛି ସମସ୍ତଙ୍କୁ ବୋଲି। ନେ ତୁ ଖା, ତୁ ଏଇଠି ଏକୁଟିଆ ଖା ହେଲା। ଆକ୍ଚୁଆଲି ତୋ ନା କିଙ୍ଗ, ତୁ ହେଉଛି ସତରେ କିଙ୍ଗ ହେଲା, ତୁ ଏଇଠି ଥା। ତମ ନୂଆ ସାଙ୍ଗ ଆସିଗଲା ଆଜି, ଚାଲ ଚାଲ ଆସୁ ତମ ନୂଆ ସାଙ୍ଗ। ହଁ, ଭେରି ଗୁଡ୍ ହେଲା, welcome. ବେ ଡରେଇବୁନି ତାକୁ, ମାରିବୁନୁ, ଚାଲ। ଏ କେଡ଼େ ବଡ଼ ବି ଇଏ ତାଙ୍କଠୁ। ଏବେ ଆମ ମିନି ଜୁରେ କେଉଁ ଭଳିଆ ଛୁଆ ହେବେ ଜାଣିଛନ୍ତି? ବ୍ରଏଲର କୁକୁଡ଼ାର ଫିମେଲ୍ ଆଉ କଲର୍ ବାର୍ଡ଼ର ମେଲ୍ ହେଲା। ଆରଟାକୁ ମୁଁ ସେଇପଟେ ନେଇଗଲି, କାହିଁକିନା ସେ ଗଞ୍ଜାଟା ତାକୁ ମାରିବେ ବୋଲି ନେଇଗଲି।
ए ये भी बॉयलर है।
ଏମିତି ଏବେ ଛୁଆ ହେବେ, ନୂଆ ଛୁଆ କିଛି ବାହାରିବେ। ସେଇଟା ଫିମେଲ୍ଟା, ଏଇଟା ମେଲ୍ଟା, ବ୍ରଏଲରର ଫିମେଲ୍। ଆଉ ଏଇଟା କି ଥିଲା? କଲର୍ ବାର୍ଡ଼ ନା?
नहीं ये भी बॉयलर है, खाली बचपन से वो देसी वाला खाना खा के ऐसा हुआ है।
ଇଏ ବ୍ରଏଲର, ଇଏ ବ୍ରଏଲର ନାହିଁ, ନାଇଁ ନାଇଁ, ଇଏ ବ୍ରଏଲର ନୁହେଁ, ଏଇଟା କି ଆଉ ଗୋଟେ କ'ଣ। ଏବେ ଯେଉଁ 5 ଟଙ୍କିଆ କଲର୍ ମିଳେନି ଗାଁ ମାନଙ୍କରେ, ଯିଏ ଯିଏ ନୂଆ ନୂଆ ଦେଖିଥିବେ, ଯିଏ ତ ପୁରୁଣା ସବସ୍କ୍ରାଇବର ସେ ମୋର ଜାଣିଥିବେ, ଯିଏ ନୂଆ ସବସ୍କ୍ରାଇବର ସେ ଜାଣିନଥିବେ, ଯେଉଁ ଗାଁକୁ ବୁଲିବାକୁ ଆସନ୍ତି, ଯେଉଁ କଲର୍ ବାର୍ଡ଼, ଯେଉଁ 5 ଟଙ୍କିଆ ଗ୍ରୀନ୍, ରେଡ଼୍, ୟେଲୋ, ଏଇଟା ଗ୍ରୀନ୍ କଲର୍ ପୁରା ଥିଲା, ଇଏ ଏବେ ବଡ଼ ହେଇଗଲା। ତେଣୁ ତଳେ ଥିଲା, ମାନେ ବଡ଼ ହେଇଗଲାଣି, ମେଟିଂ କରିଦେଉଛି ଶୁଆ ଥଣ୍ଟିଆ ସାଥିରେ, ତାକୁ ଉପରକୁ ନେଇ ଆସିଲି। ସିଏ ତା ପାର୍ଟନର, ହେ ଭାଇ, ସିଏ ତାଙ୍କ ପାର୍ଟନର, ସତରେ ବି ପାର୍ଟନର ବନି ବି ଗଲେ, ଆସୁ ଆସୁ ପାର୍ଟନର ବନିଗଲେ। ଆସୁ ଆସୁ ତାର ବ୍ରଏଲରକୁ ପ୍ରେମ ହେଇଗଲା ତା ସାଥିରେ। ଇଏ ଗୀତ ଗାଉଥିବ ମନେ ମନେ ନା ଗୀତ ଗାଉଥିବ, ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା, ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା। ଆଜି ଜାଭା ଛୁଆ ଦୁଇଟା ଆରୁ ବାହାର କରିଛି, ଦେଖିଲ କେମିତି କଲର୍, ବ୍ଲାକ୍ କଲର୍ ନା କି କଲର୍ ହେଲା? ବ୍ଲାକ୍ କଲର୍, ମା ବାପା କିନ୍ତୁ ବ୍ଲାକ୍ କଲର୍ ତାଙ୍କର। ମୋତେ ଲାଗୁଛି ବ୍ଲାକ୍ କଲର୍ ନୁହନ୍ତି, ଇଏ ଟିକେ ବ୍ରାଉନିସ୍ ଟାଇପ୍ର ଉପରଟା ତାଙ୍କର ବ୍ରାଉନ୍ ନେ, ଦୁଇଟା ଆଉ ଉପରଟା ବି ଦେଖେ ବ୍ରାଉନ୍ କଲର୍, ନିଚେ ବାଲା ବି ବ୍ରାଉନ୍।
हाँ ये थोड़ा सा ब्राउन ब्राउन है। हाँ ये सब नीचे वाला पूरा ब्राउन है।
ହଁ, କିଛି ନିହାତି ଗୋଟେ ଡିଫରେଣ୍ଟ କଲର୍ ହେଇଛନ୍ତି ଏମାନେ। ଦେ ରଖିଦେ, ରଖିଦେ, ତାଙ୍କ ମା ହଇରାଣ କରିଦେ, ରଖି। ସେ ସବସ୍କ୍ରାଇବର ଆସିଛନ୍ତି ମୋର ପାଖାପାଖିରୁ, ଛୋଟିଆ ଛୁଆ ଦୁଇଟା, ଏଇ ଦୁଇଟା। କ'ଣ ତମ ନାଁ ରେ ବାବା?
ସୁରଜ କୁମାର ଗିରି।
କ'ଣ ସୁରଜ କୁମାର।
ସୁରଜ କୁମାର ଗିରି। ସୁରଜ।
ମୋତେ କମେଣ୍ଟରେ ରଖେଇ ଦେଉନାହାନ୍ତି ଏ ଦୁଇଟା। କ'ଣ ଦରକାର ତମର?
ବଜିସ୍।
ବଜିସ୍ ଦରକାର, ହ୍ୟାଣ୍ଡ ଟେମ୍ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଫୁଡ଼୍ ଅଛି? ତା ଫୁଡ଼୍ ଯଦି ନାହିଁ ଦେବିନି ତାକୁ।
ଫୁଡ୍ ଅଛି।
ଫୁଡ଼୍ ଅଛି ତ? ହ୍ୟାଣ୍ଡ ଟେମ୍ ଫୁଡ଼୍ ଗୋଟେ ଅଲଗା ଆସେ ବୋଲି ଜାଣିଛ?
ଅଛି ଅଛି। ଆଜ୍ଞା।
କେଉଁଠୁ ଆଣିଥିଲ ସେଇଟା ହ୍ୟାଣ୍ଡ ଟେମ୍ ଫୁଡ଼୍ଟା?
ଏ ସେ ସନ୍ କନ୍ୟାର ଫାର୍ମରୁ।
सारे
ସନକନ୍ୟା ଫାର୍ମରୁ। ଆଚ୍ଛା, ତାକୁ ନେଇକି ରଖିବ, ମୁଁ ଦୁଇଟା ହ୍ୟାଣ୍ଡ ଟେମ୍ ପାଇଁ ଦେଉଛି ହେଲା। ଦୁଇଟା ଗୋଟେ ଗୋଟେ ରଖିବ ୟା ଦୁଇ ଦୁଇଟା ରଖିବ? ଗୋଟେ ଗୋଟେ ରଖ ହେଲା, ଭଲସେ ରଖ। ମୁଁ ତାଙ୍କ ପାଇଁ ଆରୁ ଏବେ ଖୋଜୁଛି ହେଲା। ଆଉ ଟିକେ ବଡ଼ ଦେ, ଆଠୁ ଟିକେ ବଡ଼ ଦେ, ସେ ଛୋଟିଆ ପାରିବେନି ମାରିଦେବେ। ଇଏ ବାଲା ଦେଖି, ଆଉ ଦୁଇଟା। ହଁ, ଏଇ ଦୁଇଟା ସେମାନେ କରିପାରିବେ। ଏଇଲା ଗୋଟେ ହ୍ୱାଇଟ୍ ଗୋଟେ ଦେଇଦେ ତାଙ୍କୁ ହେଲା, ସେ ଆରାମସେ ତାକୁ ଭଲସେ ରଖିବ।
ଆଜ୍ଞା
ଆଉ ଗୋଟେ 100 ୱାଟ୍ ବଲ୍ ଦେଇକି ରଖିବ, ଥଣ୍ଡା ବହୁତ ହେଉଛି।
ଆଜ୍ଞା ଆଜ୍ଞା
ହଁ, ଖାଲି ସେମିତି ରଖିବନି, ମରି ମୁରା ଯିବେ। ହଁ, ସେଇ ଦୁଇଟା ଦେଇଦେ, ସେଇ ଦୁଇଟା ହ୍ୟାଣ୍ଡ ଟାଇମ୍ ଭଳିଆ ପରଫେକ୍ଟ ହେଇଛନ୍ତି ଛୁଆ ଆମର ହେଲା। ଭିଡ଼ିଓ ଦେଖ ଠିକ୍, ଭେରି ଗୁଡ୍, ଭେରି ଗୁଡ୍।
ଆଜ୍ଞା।
ହଁ, ଏବେ ଆମେ ବାହାରୁଛୁ ଦୁଇଟା ସ୍ପେଶାଲ ରିଜନ୍ରେ, ସ୍ପେଶାଲ କାରଣ ପାଇଁ। ଏକ ତ ଗୋଟେ ରେଷ୍ଟୁରାଣ୍ଟ ଓପନିଂ ହେଉଛି ବା ଗୋଟେ ଛୋଟ ଟାଇପ୍ର ବେକରୀ ସପ୍ ମୋ ସାଙ୍ଗର ହେଉଛି, ଯେଉଁଠି ଆମେ ସେ ମାଉସୀଙ୍କ ଘରକୁ, ଯିଏ ଯିଏ ମୋ ବ୍ଲଗ୍ ଦେଖିଥିବେ, ଯେଉଁ ମାଉସୀଙ୍କୁ ମୁଁ ଭାଲୁ କାମୁଡ଼ି ଦେଇଥିଲା ଯେଉଁ ମଉସାଙ୍କର, ତାଙ୍କର ଗୋଟେ ପୁଅ ଥିଲା। ଆଜ୍ ପର୍ କମିଟମେଣ୍ଟ ମୁଁ କରିଥିଲି, ଆମେମାନେ କମିଟମେଣ୍ଟ କରିଥିଲୁ ତାଙ୍କ ପୁଅକୁ ଆମେ ଜବ୍ ଦେବୁ ବୋଲି। ତ ଫାଇନାଲି ସେଇଦିନ ଆସି ପହଞ୍ଚି, ସେ ଯେଉଁ ରେଷ୍ଟୁରାଣ୍ଟଟା ଓପନ୍ ହେଉଛି ବା ବେକରୀ ସପ୍ଟା ଓପନ୍ ହେଉଛି, ସେଇଥିରେ ସିଏ ଜବ୍ ପାଇଛି। ଚାଲ ସେଇଠି ଯିବା, ତାକୁ ମିଟ୍ କରିବା, ବେକରୀ ସପ୍ଟା ବୁଲି ଆସିବା। ଆଉ ସେ ପୁଅଟା ସେଇଠି ଜବ୍ କରିଛି, ସେ ମାଉସୀଙ୍କର, ଭାଲୁ ମାଉସୀଙ୍କର ପୁଅ ଅଛି, ତାକୁ ବି ମିଟ୍ କରି ଆସିବା। ବହୁତ ପ୍ରାଉଡ଼ ଫିଲ୍ ହେବ କି ଆମ ପାଇଁ ଆମେ ଦେଇ ଦେଇ କେତେ ଦିନ ବି ଦେଇପାରିଥାନ୍ତେ, ବହୁତ ହେଲ୍ପ କରୁଥିଲେ, କିନ୍ତୁ ଆଜି ଫାଇନାଲି ସେ ଦିନ ଆସିଛି ଯେଉଁଠି ତାଙ୍କ ପୁଅ ଆଜି ସେ ଜାଗାରେ ଜବ୍ ପାଇଛି, ଯାହା ବି 7-8 ହଜାର ସେ ତାଙ୍କ ତେଣିକି ତାଙ୍କ ଟେନସନ୍ ମୋ ପାଖରୁ ଓହ୍ଲେଇଯିବ ଫାଇନାଲି, କାହିଁକିନା ମାନେ ସବୁବେଳେ ସିଏ ତାଙ୍କ ଯେତିକି 7-8 ହଜାର ଯେତିକି ପାଉଛି ତାଙ୍କ ଘର ସେ ଚଳେଇ ପାରିବ। ଯିବା, ଚାଲ ଦେଖିବା। ଆସିକି ଆମେ ପହଞ୍ଚିଗଲୁ। ଏଇଟା ସିରାଉଦ୍ଦିନ ଛକ, ପୁରା ସିରାଉଦ୍ଦିନ ଛକ ଯେଉଁଟା ଅଛି, ପୁରା ସିରାଉଦ୍ଦିନ ଛକରେ ଲାଗିକି ଏପଟେ ଉତ୍କଳ କମ୍ପ୍ୟୁଟର। ଦେନ୍ ଏଇଠି କ'ଣ ମିଳୁଛି ଦେଖିବା, ତାପରେ ଖାଇବା ଟ୍ରାଏ କରିବା। ଆଙ୍କର ଏଇଟା ବେକରୀ ସପ୍ ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ବହୁତ ଲାଇଟ୍ ବଢ଼ିଆ ବଢ଼ିଆ ଲାଗିଛି। ଆଚ୍ଛା, ବହୁତ ବଢ଼ିଆ ହେଇଛି ୟାଙ୍କର, ବହୁତ ୟୁନିକ୍ ହେଇଛି। ଦେଖୁଛନ୍ତି ନା କେମିତି ହେଇଛି? ଏଇଟା ବହୁତ ବୋବାଲିଆ ହେଇଛି। ଏଇଟା ପୁରା ସିରାଉଦ୍ଦିନ ଛକରେ ବହୁତ ସବୁ କିଛି, ବହୁତ କିଛି ହେଇଛି। ଆମେ ବି ଚାଲ କିଛି ଖାଇବା। ପୁରା ହାଇଜେନିକ୍ ମେଣ୍ଟେନ୍ ହେଇଛି ତାଙ୍କର, ହାଇଜେନିକ୍ ସହିତ ଦେଖ ପୁରା ନୂଆ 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 ବାହାରୁ ବାହାରୁ ମିସ୍ତ୍ରୀ, ଏସବୁ ମିସ୍ତ୍ରୀ ବାହାରୁ ଆସିଛନ୍ତି, ଏମାନେ ଏଠିକାର ନୁହନ୍ତି। ଛୋଟ ଛୁଆମାନେ ଭିତରେ ବସି ମସ୍ତି କରୁଛନ୍ତି। ତାଙ୍କ ଝିଅ ଭିଡ଼, ତା ଭିତରକୁ ଯିବା ତ ଯିବା ତ ଯିବା ବି କେମିତି, ଯିବା ବି ତ ଯିବା କେମିତି, ଗଲେ ସିନା କିଛି ହବ ନା ଯାଇପାରିବ। ସିରାଉଦ୍ଦିନ ଛକର ପୁରା ଛକ ଉପରେ, ପୁରା ଛକ ଉପରେ। ଏଠି ଟିକେ ପାର୍କିଂର ପ୍ରୋବ୍ଲେମ୍ ଅଛି, ନଚେତ୍ ବହୁତ ବଢ଼ିଆ ଜାଗା। ଭିତରେ କ'ଣ କ'ଣ ମିଳୁଛି ଚାଲ ପଚାରିବା, ଦେଖିବା, ବୁଝିବା, ଖାଇବା ବି। କ'ଣ ମିଳୁଛି ମେନୁରେ ଆପଣଙ୍କର ଏଠି? କ'ଣ କ'ଣ ମିଳୁଛି? ଫାଷ୍ଟ ଅଫ୍ ଅଲ୍ ମିଳୁଛି କ'ଣ ଷ୍ଟାର୍ଟରରେ?
ମ୍ୟାଗି ଅଛି ଆମର, ଫ୍ରେଞ୍ଚ ଫ୍ରାଏ ଆଜ୍ଞା, ଫ୍ରାଏଡ଼୍ ଚିକେନ୍ କ୍ୟାପ୍ ଷ୍ଟାଇଲ୍ରେ ରହୁଛି।
ଆଚ୍ଛା ଆଚ୍ଛା, ଆଉ ସେଇଟା ନନଭେଜ୍ ସେକ୍ସନରେ।
ଆଉ ଆପଣଙ୍କର ରହୁଛି ଆଜ୍ଞା, ଆଉ ର୍ୟାପ୍ ରହୁଛି, ଚିକେନ୍ ଷ୍ଟ୍ରିପ୍ ରହିବ, ୱିଙ୍ଗସ୍ ରହିବ, ଲଲିପପ୍ ରହିବ, ଲେଗ୍ ପିସ୍ ରହିବ, ଡ୍ରମଷ୍ଟିକ୍ ରହିବ, ଆଉ ପ୍ରନ୍ସ ରହିବ ଆଜ୍ଞା।
ଆଚ୍ଛା, ଭେଜ୍ ସେକ୍ସନରେ ସବୁ ତ ଅଛି। ଆଚ୍ଛା, ଏତିକି ସବୁ। ଆଚ୍ଛା ଆଚ୍ଛା, ଫ୍ରାଇଜ୍ରେ ଫ୍ରାଏରେ ଫ୍ରେଞ୍ଚ ଫ୍ରାଇଜ୍ ରହିବ।
ଫ୍ରେଞ୍ଚ ଫ୍ରାଇଜ୍ ସବୁ ରହିବ ଏଇଟା ସବୁ ଆଜ୍ଞା।
ଆଉ ସବୁ ଏଗୁଡ଼ା ସବୁ?
ର୍ୟାପ୍ ରହିବ, ହଁ ସାର୍, ପାସ୍ତା ରହିବ, ମୋମୋ ରହିବ।
ଆଚ୍ଛା, ର୍ୟାପ୍ ରହିବ, ଏଗୁଡ଼ା ସବୁ ରହିବ ନାଇଁ? ଏଇ ଟାଇପ୍ର ପାସ୍ତା ବଗେରା ରହିବ। କେଉଁଝରରେ ଅଛନ୍ତି ସେ ନିହାତି ଆସିପାରିବେ, ଆସିକି ଭିଜିଟ୍ କରନ୍ତୁ। ଷ୍ଟୋରଟା ବହୁତ ବଢ଼ିଆ ହେଇଛି, ହାଇଜେନିକ୍ ବି ହେଇଛି। ପ୍ଲସ୍ ତା ସହିତ ଆପଣଙ୍କୁ ବହୁତ ଖାଇବାର ଟେଷ୍ଟ। ଚାଲ ଖାଇବା, ଦେନ୍ ଟେଷ୍ଟ କରିବା କେମିତି ହେଉଛି କେମିତି ନାହିଁ। ପଳେଇ ଆସିଲୁ ସେଠି ମାନେ ଥିଲା ସାଙ୍ଗର ଇଏଟା, ସେ ପିଲାଟା ବି ନଥିଲା, ସେ କାଲି ଜଲ୍ଦି ପଳେଇଛି ଆଜି। କାଲିଠୁ ସେ ଆସି ସେଠି ଜଏନ୍ କରିବ। ମୋର କିଛି ତ ମକସଦ ପୁରା ହେଲା ପରେ ଲାଗୁଛି, ମୋର କିଛି କାମଟା ଆଗକୁ ଯେଉଁ ଗୋଟେ କରିଥିଲି, ଯାହା ଭାବିଥିଲି, ହଁ ତାକୁ ଚାକିରି ମିଳିଲା, ସେଇଟା ହିଁ ମୋର ଗୋଟେ ଏମ୍ ଥିଲା। ଠିକ୍ ଅଛି, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା, ଲେଟ୍ ହେଇଯିବ ସେମିତିରେ ବି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍। ଏଇ ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ କହ। ଏଇଟା ମୁଣ୍ଡରେ କ'ଣ ପକେଇକି ଆରେ।